କେନ୍ଦ୍ର ସରକାର 2024-25 ଆର୍ଥିକ ବର୍ଷ ନିମନ୍ତେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ ଲାଗି 8.25% ସୁଧହାର ପ୍ରସ୍ତାବରେ ମୋହର ମାରିଛନ୍ତି। ଫଳରେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ତାଙ୍କର 7 କୋଟିରୁ ଅଧିକ ସବସ୍କ୍ରାଇବରଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଖାତାରେ ବାର୍ଷିକ ସୁଧ ପ୍ରଦାନ କରିପାରିବେ। ସୂଚନା ଅନୁଯାୟୀ, ଇପିଏଫ୍ଓ ଫେବୃଆରୀ 28ରେ 2024-25 ଆର୍ଥିକ ବର୍ଷ ଲାଗି 8.25% ସୁଧହାର କାଏମ ରଖିବାକୁ ନିଷ୍ପତ୍ତି ନେଇଥିଲା, ଯାହା ଗତବର୍ଷର ସୁଧହାର ସହିତ ସମାନ ଅଟେ। ଧାର୍ଯ୍ୟ ସୁଧହାରକୁ ମଞ୍ଜୁରୀ ନିମନ୍ତେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟକୁ ପଠାଯାଇଥିବା ବେଳେ ଏଥିରେ ଏବେ ମୋହର ଲାଗିଛି। ଶ୍ରମ ମନ୍ତ୍ରାଳୟଙ୍କ ଚୟନିକ ଅଧିକାରୀଙ୍କ କହିବା ଅନୁସାରେ, ପ୍ରସ୍ତାବିତ ସୁଧହାରକୁ ମନ୍ତ୍ରାଳୟଙ୍କ ସହମତି ମିଳିଛି। ଏଣୁ ଏ ବାବଦରେ ମନ୍ତ୍ରାଳୟଙ୍କୁ ସୂଚନା ପଠାଇ ଦିଆଯାଇଛି। କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କ ଅଧ୍ୟକ୍ଷତାରେ ଫେବୃଆରୀ 28 ତାରିଖରେ ଅନୁଷ୍ଠିତ କେନ୍ଦ୍ରୀୟ ନ୍ୟାସୀ ବୋର୍ଡର 238ତମ ବୈଠକରେ ଇପିଏଫ୍ ସୁଧହାର ଉପରେ ନିଷ୍ପତ୍ତି ନିଆଯାଇଥିଲା। ଇପିଏଫ୍ଓ ଫେବୃଆରୀ 2024ରେ 2023-24 ବର୍ଷ ନିମନ୍ତେ ସୁଧହାରକୁ ମାମୁଲି ବୃଦ୍ଧି କରି 8.25% କରିଥିଲେ। ପୂର୍ବରୁ 2022-23ରେ ଏହି ହାର 8.15% ରହିଥିଲା। ସେହିପରି ମାର୍ଚ୍ଚ 2022ରେ 2021-22 ବର୍ଷ ନିମନ୍ତେ ଇପିଏଫ୍ ସୁଧହାରକୁ 4 ଦଶନ୍ଧିର ସବୁଠୁ ନିମ୍ନ ସ୍ତର ବା 8.1% ଧାର୍ଯ୍ୟ କରିଥିଲେ। ତେବେ ଏହା ପୂର୍ବରୁ 2020-21ରେ ଏହି ହାର 8.5% ରହିଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।